ଛତୁର ଆତ୍ମକାହାଣୀ କୁହ।
ମୁଁ ଛତୁ, ମୁଁ ବର୍ଷା ଦିନେ ଫୁଟିକି ବାହାରେ।
ମୁଁ ନେଣ୍ଡ, ମୁଁ ଗାଣ୍ଡି ପଟୁ ବାହାରେ। ଯେତେବେଳେ ମୋତେ ବହୁତ ଗରମ ଲାଗେ, ମୁଁ ତରଳ ଅବସ୍ଥାରେ ବାହାରେ।
ଓଡ଼ିଶାରେ ଦିଟା ସାଇଣ୍ଟିଷ୍ଟ ନାଁ କୁହ।
ଆଇନଷ୍ଟାଇନ।
ହଁ, ଠିକ ଠିକ। ଏ ଆଇନଷ୍ଟାଇନ ପାଇଁ ଦିଦିଙ୍କ ଘର ପଛପଟେ ରହୁଥିଲା। ଆଙ୍କ ବାଡ଼ିକୁ ତୁ ଆମ୍ବ ତୋଳିବାକୁ ଆସେ, ଅମୃତଭଣ୍ଡା ତୋଳିବାକୁ ଆସେ। ଦିନେ ଆମ୍ବ ଗଛରେ ଚଢୁଥିଲା, ଗଳି ପଡ଼ିଲା, ମାଗେ ତା ଅଙ୍ଗୁର ଦୁଇଟା ଫାଟିଗଲା, ମରିଗଲା। ଆଉ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ସେବେଠୁ ନେଇକି ବର୍ତ୍ତମାନ ଯାଏ ସମସ୍ତେ ମୋତେ କୁହନ୍ତି, ଭାଇ ନା ଟିକେ ରଜ କୁଇନ୍କୁ ରୋଷ୍ଟ କର। ଫାଇନାଲି ଫାଇନାଲି ଲେଟ୍ ହେଲା। ତମେ କହିବ ମୁଁ ଶୁଣିବିନି, ଏମିତି କେବେ ହେଇପାରିବ? ଆମ ଓଡ଼ିଶାରେ ଏମିତିଆ ଗୋଟେ ଟିଭି ଶୋ ଚାଲିଛି, ଯେଉଁଟାର ନାଁ ହେଉଛି ରଜ କୁଇନ୍। ସେଠି ଲିଟରାଲି ସାମୂହିକ ଭାବରେ ପାଠର ପୁରା ଓପନଲି ଗାଣ୍ଡି ମରାଯାଏ। ଏଇ ଶୋର ଖାସିୟତ ହେଲା, ତମେ ଯଦି ପାଠୁଆ ହେଇଥିବ, ତମେ ଯଦି ଏ ଶୋକୁ ଦେଖିଲ, ତମେ ପୁରା ଲିଟରାଲି ମୂର୍ଖ ହେଇଯିବ, ପୁରା ମୂର୍ଖ ଗବଗାଣ୍ଡୁ ହେଇଯିବ। ଆଉ ଯଦି ତମେ ଅଲରେଡ଼ି ମୂର୍ଖ ଅଛ, ତାହେଲେ ଏଇ ଶୋକୁ ଦେଖିଲ, ତାହେଲେ ତମେ ମୂର୍ଖ ଗବଗାଣ୍ଡୁ ପ୍ରୋ ମ୍ୟାକ୍ସ ହେଇଯିବ। ଏଇ ଶୋର କଣ୍ଟେଷ୍ଟାଣ୍ଟ ମାନେ ଖାଲି ନମୁନା ନୁହନ୍ତି, ଆର ଜଜ୍ ମାନେ ବି ଗୋଟେ ଗୋଟେ ଏପିକ୍ ଆଇଟମ୍ ସବୁ ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଦେଖିବା ଜ୍ଞାନକୁ କେମିତି ଓୟୋ ରୁମ୍କୁ ନେଇକି ତାର ଧଜିଆ ଉଡ଼ା ଯାଉଛି।
ସାଧାରଣ ମଣିଷର ଦାନ୍ତ କେତେଟି ଥାଏ?
22।
ଭଉଣୀ, ମଣିଷ କୁହା ହେଲା, ପାତି ମାଙ୍କଡ଼ ନୁହେଁ।
ଓଡ଼ିଶାର ରାଜଧାନୀ କୋଉଟା ଥିଲା?
ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଦିଲ୍ଲୀ।
ଦିଲ୍ଲୀ ନା? ମାନେ ତମ ପାଦ ଧୂଳି ତମ ଚାରି ଖୁରାକୁ ଜୁହାର। ତମର ଦିଟା ଅଛି, କିନ୍ତୁ ଚାରି ଖୁରାକୁ ତମର ଜୁହାର। ତ ସତ କଥା କହୁଛି, ତମକୁ ଯୋଉ ମାଷ୍ଟର ତମକୁ ପାଠ ପଢ଼େଇଥିବ ଛୋଟବେଳେ ବା ସ୍କୁଲରେ, ସିଏ ଏବେ ପ୍ଲାନିଂ କରିଥିବ କିନ୍ତୁ ଖଟ ଉପରେ ଚଢ଼ି ତଳକୁ ଡେଇଁବା ପାଇଁ। କ'ଣ ଛାତରୁ ଡିଅନ୍ତା ନା କ'ଣ ବାଳେଇ ଛୋଟିଆ କେସ୍ ପାଇଁ?
ବେଦ କେତେ ପ୍ରକାର କହିଲ?
ଦୁଇ ପ୍ରକାର।
ଦୁଇ ପ୍ରକାର। ଆଚ୍ଛା, କଣ କଣ?
ଋଗ୍ବେଦ ଆଉ ଗୋଟେ ଯଦୁବେଦ। ଯଦୁବେଦ।
ଯଦୁ।
ନା ନା ଦିଦି, ତମେ ଭୁଲ କହିଲ। ଦୁଇ ପ୍ରକାର ନୁହେଁ, ସେଟା ଆକ୍ଚୁଆଲି ତିନି ପ୍ରକାର। ଗୋଟେ ହେଲା କାଛୁ ଯାଦୁ, ଆଉ ଗୋଟେ ହେଲା କୁଣ୍ଡିଆ।
ଭାଲୁ ଯଦି ତମ ସାମ୍ନାକୁ ଆସିବ, ତମେ କଣ କରିବ?
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
କଣ କରିବ ଏମିତି କରିକି?
କଣ କରିବ? ସାଲେଣ୍ଡର କରିଦେବି।
କ'ଣ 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 କରିବ? ସିଲିଣ୍ଡର ସିଲିଣ୍ଡର କରିବ? ସିଏ କ'ଣ ଆସି ତମେ ସେଲ୍ଫି ନେଇକି ଯିବ? ତମେ ଗୋଟେ ଲାଇନ୍ ଶୁଣୁଥିବ, "Beauty with brain." Same line ଦିଦିଙ୍କ ଉପରେ ବି ଆପ୍ଲାଏ ହେଉଛି, "Beauty with brain in the ଘୁଟୁନା।"
କଣ ହେଲେ ମଣିଷ ସ୍ଥିର ଅବସ୍ଥାରେ ରହିପାରେ ନାହିଁ, ଅସ୍ଥିର ହୁଏ, ହଲେ?
ଭୂମିକମ୍ପ।
ତ ଭୂମିକମ୍ପ ହଉଛି ସେଠି?
ନାଇଁ, ବଟ୍ ମୁଁ ହଲୁଛି।
ଜଜଙ୍କୁ ସାଲୁଟ, ଉତ୍ତର ଦେଇଥିବା ଭଉଣୀଙ୍କୁ ଡବଲ ସାଲୁଟ।
ଭାରତ କେବେ ସ୍ୱାଧୀନ ହେଇଥିଲା?
1847।
ମୁଁ ବୁଝିପାରୁନି ଏଠି ଠିକ୍ କିଏ କହୁଛି। ଏ ଭଉଣୀ ଠିକ୍ କହୁଛନ୍ତି ନା ମୋତେ ସ୍କୁଲରେ ପଢ଼େଇଥିବା ମାଷ୍ଟର ମାନେ ଠିକ୍ କହୁଥିଲେ? ଭଉଣୀ ତତେ କନଫିଡେନ୍ସ ସହିତ କହୁଛନ୍ତି, ମେ ବି ଭଉଣୀ ଠିକ୍ ହେଇପାରନ୍ତି। ମାଷ୍ଟର ଘରୁ ଯାଉଥିଲା, ଢେଲା ମାରିବି।
ନଅକ ପଣିକା କୁହ।
ଇଏ କି ବାଣ୍ଡ କୋଶ୍ଚିନ୍ ମୋତେ ଟିକେ କହିଲେ ମାଗେଡ଼ ଜଜ୍ କିଏ କଲା? ନା ନା, ଜଜ୍ କିଏ କଲା? ମୋତେ ଏଇ କୋଶ୍ଚିନ୍ର, ଏଇ ଶୋରେ ଗୋଟେ ମୋତେ ସେନ୍ସ କୁହ। ନଅକ ପଣିକା କହ। କ'ଣ ବାଣ୍ଡ, ତୁ କ'ଣ ମାଗେ ତା ପରୀକ୍ଷା ଦେବା ପାଇଁ ଆଇଛୁ? ସତ କହୁଛି, ବେଳେବେଳେ ଶୋର କଣ୍ଟେଷ୍ଟଣ୍ଟରୁ ଅଧିକା ଏଇ ଜଜ୍ ମାନଙ୍କ ଉପରେ ମାଗିଆ ଚିଡ଼ି ମାରିଲାଣି। ସେ ଏମିତିଆ ପଗଳା ବାଣ୍ଡିଆ କୋଶ୍ଚିନ୍ ପଚାରୁଛନ୍ତି, ମାନେ ବିଲିଭ, ସେ ଗୋଟେ ନର୍ମାଲ ଲୋକ ଶୁଣିବ, ମାଗେ ତ ଚିଡ଼ି ମାରିବ। ନା ତା ପଡ଼ିଆ କା ତୁ ମାଗେ ଜାଣି କ'ଣ କରିବୁ ବାଣ୍ଡ? ହଁ? ସିଏ ତ ତା ତମର ତ ବାଣ୍ଡ ବେସ୍ ହେଉଛି ଆକ୍ଟିଂ, ନାଚ, ଗୀତ, ଏ ତିନିଟା ଉପରେ ତମ ଶୋଟାକୁ ପୁରା ଇଏ ଫୋକସ୍ କରିବା କଥା। ତମେ କ'ଣ ବାଣ୍ଡ ତାକୁ ପଚାରୁଛ ନଅକ ପଣିକା କେତେ, ଇଏ କ'ଣ, ମାଟି କୋଉଠି ହେଇଥିଲା, ଆଳୁ ଗାଣ୍ଡି ତଳେ ବାହାରୁଥିଲା ନା ପେଟ ତଳେ ବାହାରୁଥିଲା, ତୋ ଗାଣ୍ଡି କାହିଁ ଫାଟୁଛି ମା ଆଜ୍ଞା?
କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ?
30ଟି।
30ଟା। ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କୋଉଟା?
ଶୁଣିଲ, ଏମିତିଆ କୋଶ୍ଚିନ୍ ଶୁଣିଲେ ମା ଆଜ୍ଞା ଚିଡ଼ି ମାଡ଼ିବ ନାହିଁ ନା? ତମେ ମୋତେ କହିଲ, ଓଡ଼ିଶା ସବୁଠୁ ଛୋଟ ଜିଲ୍ଲା କୋଉଟା କୁହ। ଇଏ ଭଉଣୀ କ'ଣ ଯାଇକି ଶଳା ଟେପ୍, ଇଞ୍ଚ ଟେପ୍ ନେଇକି କ'ଣ ଯାଇକି ମାପିବ, କୋଉ ଜିଲ୍ଲା ମାଗେ ଏଡ଼ିଟେ, କୋଉ ଜିଲ୍ଲା ଏଡ଼ା ବଡ଼? ବାଣ୍ଡୁଆ କୋଶ୍ଚିନ୍ ମା ଆଜ୍ଞା ପଚାରୁଛି।
ନମସ୍କାର ଜଜେସ୍।
ୱାଓ, ନମସ୍କାର।
ତେଲେଇବା କେମିତି ଏଇ ଦିଦିଙ୍କଠୁ ତମେ ଶିଖିବ। ଦେଖୁନ, ଅଡିସନ୍ ଯାଉ ଯାଉ ପୁରା ଆଣ୍ଠେଇକି ମୁଣ୍ଡିଆ ମାରିଲାଣି। ଘରେ ପଛେ କାହାକୁ ଆଣ୍ଠେଇକି ମୁଣ୍ଡିଆ ମାରନ୍ତୁ କି ନ ମାରନ୍ତୁ, ଏଠି ପା ଆଣ୍ଠେଇକି ମୁଣ୍ଡିଆ ମାରିଲେ ସିଲେକ୍ସନ୍ ହବ। ତ ଭିତିରି କଥା ତମେ ବୁଝିବ ନା ଆଉ।
ସିଲଭର ମାନେ କଣ ଜାଣିଛ?
ସିଲଭର ମାନେ ତମ୍ବା।
ସିଲଭର ମାନେ ତମ୍ବା ନାଇଁ? ତାହେଲେ କପର ମାନେ କ'ଣ? କାଠ।
କପର କ କାଠ ହେଇଥିବ। ଆଉ ମାନେ ସତର୍କ ମତେ ମାନେ ବେଳେବେଳେ ଫିଲ୍ ହେଉଛି, ସାର୍ଥକ ବୋଧେ ପଇସା ପତ୍ର ଦେଇକି ଏମାନଙ୍କୁ ଡାକିକି ଆଣିଛି, ତମେ ଆସିବ, ଏମିତିଆ ବକର ଚୁଦିଆ ଉତ୍ତର ଦବ, ଗୋଟେ ଗୋଟେ ଥାଳି ଭେଜ୍ ବିରିୟାନୀ ଖାଇବ, ଚୁପଚାପ ଘରକୁ ଯିବ। ସାର୍ଥକ ଶଳା ସ୍କାମ୍ ଏଠି ସାର୍ଥକ କରିଛି, ଆଉ କିଛି ନୁହେଁ।
ମାଟି ତଳେ।
ମାଟି ତଳେ।
ବାଇଗଣ?
ଉପରେ।
ବିଲାତି?
ଉପରେ।
ଆଳୁ?
ନା, ଖମ୍ବ ଆଳୁଟା ତଳେ ଫଳେ।
ଆଳୁ?
ଛୋଟ ଆଳୁ।
ଏଠି ମଉସାଙ୍କର ପ୍ରଶ୍ନ ଥିଲା, କୋଉ ପରିବା ମାଟି ଉପରେ ହୁଏ, ମାଟି ତଳେ ହୁଏ? ତ ମୋତେ କୁହ, ମୋର ଚିଡ଼ିବି ନା ନାହିଁ? ତମର କ'ଣ ବାଣ୍ଡ ତମମାନଙ୍କୁ ମୁଁ କହିବି? କିଏ ବାଣ୍ଡ ତମକୁ ଜଜ୍ କଲା ବୋଧେ? ଶଳା ଗୋଟେ ଗୋଟେ ଭେଜ୍ ବିରିୟାନୀ ପାଇଁ ଶଳା ଜଜ୍ ହେଇଛ ବୋଧେ। ହେଁ, ତମ କାମ ହେଲା ତାକୁ ଜଜ୍ କରିବ, ତାର ନାଚ ଦେଖ, ଆକ୍ଟିଂ ଦେଖ, ଗୀତ ଶୁଣ, ବିଦା କର, କାମ ଖତମ କର। ଆଳୁ କୋଉଠି ହୁଏ ତମର କ'ଣ? ତମ ଗାଣ୍ଡି ଭିତରେ ଆଳୁ ହେଉଛି, ତମର କିଛି ପ୍ରୋବ୍ଲେମ୍ ନାହିଁ ନା? ତମକୁ କିଛି ପଚରା ହେଉଛି? ଆଳୁ କୋଉଠି ହୁଏ, ଗାଣ୍ଡି ଭିତରେ ନା ବାହାରେ ହୁଏ, ମାଟି ତଳେ ହୁଏ ନା ପେଳ ହୁଏ, ବାଇଗଣ କୋଉଠି ହୁଏ?
ଧଉଳି ସ୍ତୂପ କିଏ କରିଥିଲେ?
ବୁଦ୍ଧଦେବ।
ହଁ, ଧଉଳି ବୁଦ୍ଧଦେବ କରିଥିଲେ। ମାରୁଥିଲୁ ଛେଡ଼େଇ ରେଞ୍ଚି ଆଣିକି ଏମିତି ବାଡ଼େଇ ବାଡ଼େଇ କରିଥିଲେ ନାଇଁ? ମୋତେ ଗୋଟେ କଥା କୁହ, 1 କିଲୋମିଟର କେତେ ମିଟର?
100 ମିଟର ଗୋଟେ।
ଆଚ୍ଛା, କପିଳାସ କୋଉ ଜିଲ୍ଲାରେ ଅଛି? ହିମାଳୟରେ।
ଯେବେ ହିମାଳୟ ନୁହେଁ, ଆମ ଛାତ ପାଣି ଟାଙ୍କି ଉପରେ ଅଛି।
ପ୍ରଧାନମନ୍ତ୍ରୀଙ୍କ ନାଁ କହିଲ।
ପ୍ରଥମ ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଦାସ। ଏଇ ସାନ ଭଉଣୀ ବୋଧେ ମୋତେ ଲାଗୁଛି ଅଙ୍ଗନବାଡ଼ି ସ୍କୁଲ ଯାଆନ୍ତି କେବଳ ଡିଏଭି ପାଇଁ, ଡାଲି ଅଣ୍ଡା ଭାତ।
ଓଡ଼ିଶାର ରାଜଧାନୀ କୋଉଟା ଅଛି? ତିନିଟା ଅପସନ୍ ଦଉଛି ତମକୁ: କଟକ, ପୁରୀ, ଅନୁଗୁଳ।
ଅନୁଗୁଳ।
ଯେତେବେଳେ ଭଉଣୀ ଆମର ଏଇ ସବଜେକ୍ଟଟା ପଢ଼ୁଥିଲେ ଯେ ଓଡ଼ିଶାର ରାଜଧାନୀ କିଏ ବୋଲି, ସେତେବେଳେ ଭୁବନେଶ୍ୱର ସବୁ ଲୋକ ଯାଇଥିଲେ ନିଆଁରେ ମୁତିବାକୁ। ଭୁବନେଶ୍ୱର କେହି ନଥିଲେ ନା, ଥିଲେ ସିନା ଭଉଣୀ ପଢ଼ିଥାନ୍ତେ ନାଇଁ ରାଜଧାନୀ ଭୁବନେଶ୍ୱର ବୋଲି। ଜାଣିନାହାନ୍ତି। ଯେତେବେଳେ ତମେ ଯୋଉଠି ବି ଭୁଲ ଉତ୍ତର ଦିଅ ପଛେ, ଏ ଦିଦିଙ୍କ ଭଳିଆ କନଫିଡେନ୍ସରେ ଭୁଲ ଉତ୍ତର ଦେବ, ସାମ୍ନା ଲୋକ ମା ଆଜ୍ଞା କନଫ୍ୟୁଜ୍ ହେଇଯିବ, ମା ଆଜ୍ଞା ମୁଁ ହିଁ ଭୁଲ ଥିଲି, ଏମିତିଆ ବୋକଲା ବାଣ୍ଡା କୋଶ୍ଚିନ୍ ପଚାରିଲି।
ଆମର ଜାତୀୟ ଚିହ୍ନଟା କ'ଣ?
ଶଙ୍ଖ ଶଙ୍ଖ।
ଜାତୀୟ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଗେଣ୍ଡା ହେଇଥିବ ନା।
ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ହଁ, ମୋ ପିଠିରେ। ୟେସ୍। କିଏ କହିଦେଲେ? ମହାତ୍ମା ଗାନ୍ଧୀ କହିଥିଲେ।
ମହାତ୍ମା ଗାନ୍ଧୀ କହିଥିଲେ ନାଇଁ? କେମିତି କହିଥିଲେ? ଫୋନ୍ କରି କହିଥିଲେ ନା ମେଲ୍ କରିଥିଲେ ନା ମେସେଜ କରିଥିଲେ ନା ଆସିକି ତମ କାନରେ କହିକି ଯାଇଥିଲେ?
ମାନେ ତମକୁ କହିଥିଲେ ନା ବାକି ସମସ୍ତଙ୍କୁ କହିଥିଲେ? ନାଇଁ, ଯୋଉମାନେ ସତ୍ୟାଗ୍ରହରେ ମିଶିଥିଲେ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ କହିଥିଲେ।
ଗାଣ୍ଡ ଫଟେ ତ ଫଟେ, ଲେକିନ ନବାବି ନା ଘଟେ। ଏଇ ଡାଇଲଗଟା ପୁରା ଠିକ୍ ଏଇଠି ବସୁଛି। ତମେ ଭୁଲ ଉତ୍ତର ଦେଲଣି, ମାନେ ଏତେ କନଫିଡେନ୍ସରେ କହୁଛ ନାଇଁ ସେ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଲୋକମାନଙ୍କୁ କହିଥିଲେ ମୋ ଦେଶ ଯାଆନ୍ତୁ ମୋ ପିଠିରେ, ଏମିତି ଏମିତି ଦେଖେଇ, ଏମିତି ଦେଖେଇ ଚଢ଼ି, ଏମିତି ଚଢ଼େଇକି ପିଠି ଦେଖିଥିଲେ ନା, ଏମିତି ଚଢ଼ିବା ମୋ ପିଠିରେ ସବୁ। ଆଚ୍ଛା ଭଉଣୀ, ଗୁରୁ ଦିବସ କେବେ ଜାଣିନ? ଆଚ୍ଛା, ଶିଶୁ ଦିବସ କେବେ ଜାଣିନ? ଭ୍ୟାଲେଣ୍ଟାଇନ୍ ଡେ କେବେ? ଇରି ଶଳା ଦିଦି, ତମକୁ ଏଇ ଶୋ ନୁହେଁ, ତମକୁ ସ୍ପ୍ଲିଟ୍ସ ଭିଲା ଯିବା କଥା।
ନିଶ୍ୱାସ ନିଅନ୍ତୁ ଭିତରକୁ, ଏମିତି ପୁରା ନାକ ବାଟେ ନିଅନ୍ତୁ, ପାଟି ବାଟେ ଛାଡ଼ନ୍ତୁ, ଛାଡ଼ନ୍ତୁ। କଣ ନେଲେ, କଣ ଛାଡ଼ିଲେ? ଅମ୍ଳଜାନ ନେଲି, ଅଙ୍ଗାରକାମ୍ଳ ଛାଡ଼ିଲି। ତମେ ଯୋଉ ଛାଡ଼ିଲ ତାକୁ କିଏ ଗ୍ରହଣ କଲା?
ଫାଇନାଲି ସଲୁ ମଉସାଙ୍କ ଭଉଣୀ ମିଳିଗଲେ। ଯେମିତି ସଲୁ ମଉସା କେମିଷ୍ଟ୍ରି ସହିତ ଫିଜିକ୍ସ ସହିତ ବାୟୋଲୋଜିରେ ଗାଣ୍ଡି ମାରୁଥିଲେ, ତେମିତି ତାଙ୍କର ଭଉଣୀ ବି ଏବେ ଆସିକି ବାୟୋଲୋଜିର ମାରୁଛନ୍ତି।
ଗୋଟେ ଟ୍ରକ୍ ଆସିଲା କେଉଁଝରରୁ କୋଉଠିକି? ଭୁବନେଶ୍ୱରକୁ। ସେ ଏକ୍ଜାକ୍ଟଲି 5 ଘଣ୍ଟାରେ କୋଉଠି ପହଞ୍ଚିଲା? ଭୁବନେଶ୍ୱର। ହଁ, ଭୁବନେଶ୍ୱର। ଏଠୁ ଗୋଟେ ବସ୍ କିନ୍ତୁ ଭୁବନେଶ୍ୱରରୁ କେନ୍ଦୁଝର ଗଲା 300 ମିନିଟରେ। ତ କିଏ କମ ସମୟରେ ଆସିଲା? ନାଇଁ, ବସ୍ଟା ଯାହାହେଲେ ବି କମ ସମୟ ଲାଗିବ।
देखा आपने लापरवाही का नतीजा है।
ମୋତେ ଲାଗୁଛି ଅଙ୍କଲ ଆଣ୍ଟି ଯେତେବେଳେ ଭଉଣୀକୁ ପୋଲିଓ ଦେଇଥିଲେ, ତା ସାଙ୍ଗେ ଦି ଚାମଚ ଗ୍ଲୁକୋନ୍ ଡି ଦେଇଥିଲେ ଭଲ ହେଇଥାନ୍ତା। ଆଟଲିଷ୍ଟ ଟିକେ ଟିକେ ତ କାମ କ'ଣ କରିଥାନ୍ତା।
ଆଜ୍ଞା। ପଦ୍ମଶ୍ରୀ। ପଦ୍ମଶ୍ରୀ। ଡକ୍ଟର ଦିଲୀପ ତିର୍କୀ। ପଦ୍ମଶ୍ରୀ ପାଇଥିଲେ? ନାଇଁ, ସେ ତ ପାଇଲା ଭଳିଆ ମତେ କାଇଁ ଲାଗୁନି।
ପାଇଲା ଭଳିଆ ମୋତେ ଲାଗୁନି। ମାନେ ସିରିୟସଲି, ମାନେ ତମ ଭଉଣୀ, ତମେ ଚାହୁଁଛ ଯେ ଯିଏ ଯେଉଁମାନେ ପଦ୍ମଶ୍ରୀ ପାଇବେ, ତମ ଘର ଠକ୍ ଠକ୍ କବାଟ କରି, ଆଜ୍ଞା ମୁଁ ଗୋଟେ ପାଇଲି, ଆଜ୍ଞା ଗୋଟେ ପଦ୍ମଶ୍ରୀ ଗୋଟେ ଆଜ୍ଞା ପାଇଲି, ଗୋଟେ ରାସ୍ତାରେ ପଡ଼ିଥିଲା ପାଇଲି, ଆଉ ନାଇଁ।
ଆଉ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅଙ୍କ ନାଁ? ବରୁଣ ଗାନ୍ଧୀ। ନାଇଁ, ଠିକ ଅଛି, ଠିକ ଅଛି। ଇନ୍ଦିରା ଗାନ୍ଧୀଙ୍କ ପୁଅଙ୍କ ନାଁ ରାହୁଲ ଗାନ୍ଧୀ। ୟେସ୍।
ଆଚ୍ଛା, ସୋନିଆ ଗାନ୍ଧୀ କୁଆଡ଼େ ଗଲେ?
ପ୍ରିୟଙ୍କା ଗାନ୍ଧୀ କାହାଙ୍କ ସ୍ତ୍ରୀ? ରାହୁଲ ଗାନ୍ଧୀଙ୍କର।
ମା ଲୋ ମା, ତମକୁ ସପ୍ତ ପ୍ରଣାମ, ତମକୁ ସପ୍ତ ପ୍ରଣାମ। ଭଉଣୀ, ଏଟା ଗୋଟେ ଫ୍ୟାମିଲି।
ଗେମ୍ ଅଫ୍ ଥ୍ରୋନ୍ସର ସିଜିନ୍ ନୁହେଁ ଯେ ଯିଏ ଯାହାକୁ ପାଇଲା ବାଇ ପଡ଼ିଲା।
କଟକରୁ ଭୁବନେଶ୍ୱର ଆସିଲା ବେଳେ କେତେଟା ନଦୀ ପଡେ?
ଆଜ୍ଞା। 5ଟା।
5ଟା ନାଇଁ? ମତେ ଲାଗୁଛି ଏ ଭଉଣୀଙ୍କ ପାଖରେ ଗୋଟେ ସ୍ପେଶାଲ ଦିବ୍ୟ ଶକ୍ତି ଅଛି, କେବଳ ଏଇ ଭଉଣୀକୁ ହିଁ 5ଟା ନଦୀ ଦେଖାଯାଏ।
ମୂଳରୁ ପୁରା କୁନ୍ତି ବର୍ତ୍ତମାନ ଜନ୍ମ କଲେ, କୁହ ପ୍ରଥମେ କାହାକୁ ଜନ୍ମ କଲେ?
ଧୃତରାଷ୍ଟ୍ର।
ୱାହ, ମାନେ ଜ୍ଞାନର ସାଗର ଯୋଉ କୁହନ୍ତି, ଜ୍ଞାନର ସାଗର କେବଳ ଦିଦିଙ୍କ ମୁହଁରୁ ବହୁଛି, ମହୁ ଭଳିଆ ଜ୍ଞାନର ସାଗର ବହୁଛି ଖାଲି।
ଗୋଟେ କିଲୋମିଟରଟା କେତେ ମିଟର?
ଗୋଟେ କିଲୋମିଟରଟା 100 କିଲୋମିଟର।
ଜଣେ ଭଉଣୀ ଥିଲେ, କହିଲେ ଗୋଟେ କିଲୋମିଟର ହେଉଛି 100 ମିଟର। ଏ ଭଉଣୀ କହୁଛନ୍ତି ଗୋଟେ କିଲୋମିଟର is equal to 100 kilometre. ମାନେ ମୁଁ ବୁଝିପାରୁନି, ତମେ ଗଞ୍ଜେଇ ମାରିକି ଆଇଛ ନା ତମ ମାଷ୍ଟର ଗଞ୍ଜେଇ ମାରି ତମକୁ ପଢଉଥିଲା?
ଭୁବନେଶ୍ୱରଟା କଣ?
ରାଜଧାନୀ।
କାହାର?
ଦିଲ୍ଲୀର।
Hello hello, Manoj sir, sir ଆପଣ କ'ଣ କଲେ ମୋ ସାଙ୍ଗରେ ଏମିତି? ଆପଣ ସାର୍ ମୋତେ ଛୋଟବେଳେ କାହିଁକି ଭୁଲଭାଲ ପାଠ ପଢ଼େଇଥିଲେ? ନା ନା ସାର୍, ଏଇଟା ସବୁ ଭୁଲ କଥା। ଆପଣ ମୋ ଟ୍ୟୁସନ୍ ଦରମା ଫେରାନ୍ତୁ, ମୋ ଟ୍ୟୁସନ୍ ପଇସା ସାର୍ ଫେରାନ୍ତୁ। ମୁଁ କିଛି ଜାଣିନି କହୁଛି, ଆପଣ ଘରୁ ଢେଲା ବୋଲ ମାରିବି, ନହେଲେ ଗୋବର ଫୋବର ଫୋପାଡ଼ିବି କହୁଛି। ମୋ ପଇସା ଫେରାନ୍ତୁ, ମୁଁ ଏଠି ଚପଲ କିଣିବି। ଆରେ କ'ଣ ମୋତେ ପଢ଼େଇଥିଲ ଯେ ଦିଲ୍ଲୀ ହେଉଛି ଇଣ୍ଡିଆର ବୋଲି ଇଏ ବୋଲି? ହଁ, ଦିଲ୍ଲୀର କ'ଣ ଇଏ ବାହାରିଲାଣି, କ'ଣ ଭଉଣୀ ଏଠି କହିଲେଣି ଭୁବନେଶ୍ୱର ବୋଲି? ମୁଁ ଜାଣିନି, ମୋ ପଇସା ଟ୍ୟୁସନ୍ ପଇସା ସବୁ ଫେରାଅ।
ମାନେ ହୀରାକୁଦଟା କୋଉ, ମାନେ କୋଉ ଡିଷ୍ଟ୍ରିକ୍ଟରେ?
ସାର୍, ମୋର
ଡ୍ୟାମଟା କୋଉ ଡିଷ୍ଟ୍ରିକ୍ଟରେ ଅଛି?
ହୀରାକୁଦଟା କଟକରେ ଅଛି ନାଇଁ? ତା ସମ୍ବଲପୁରଟା କୋଉଠି ଅଛି? ବାଣୀବିହାର ଛକ ଉପରେ।
କଣ ଜିଲ୍ଲା ଅଛି ସବୁ ଭାରତ ଚାରିପଟେ?
କେନ୍ଦ୍ରାପଡ଼ା, ତାପରେ ଆମର
ଭାରତ ଚାରିପଟେ କୋଉ କୋଉ ଜିଲ୍ଲା ଅଛି? ଏଠି ଖାଲି କଣ୍ଟେଷ୍ଟେଣ୍ଟ ନୁହେଁ, ଏଠି ଜଜ୍ ମାନେ ବି ଚିଲ ମାରିକି ଆଇଛନ୍ତି।
ଗଛ ମୂଳରେ ରାତିରେ କଣ ପାଇଁ ଶୋଇବାକୁ ମନା କରାହୁଏ? କାହିଁକିନା ଗଛ ମୂଳ କିଛି ପଡିଗଲେ, ଯେମିତି ଫଳ ଫଳ, ତ ଲୋକଟା ମରିଯାଇପାରେ।
ଦିଦିଙ୍କ ଉତ୍ତର ବି ଠିକ୍। ଦିଦି ପଣସ ଗଛ କଥା ଭାବୁଛନ୍ତି। ତମ ଇମାଜିନ୍, ପଣସ ଗଛ ତଳେ ଶୋଇବ ଆଜ୍ଞା, ପଣସ ପଡ଼ିଲେ ତମର ଯିବନି। ଦିଦି ଯାହା କହିଛନ୍ତି ଠିକ୍ ଉତ୍ତର ଦେଇଛନ୍ତି।
ପ୍ଲେୟରଙ୍କୁ କ୍ୟାନ୍ସର ହେଇଥିଲା, ଯିଏ ଆସିକି ଏବେ ବି ଖେଳୁଛନ୍ତି?
ଅବିକା ବି ଖେଳୁଛନ୍ତି।
କ୍ୟାନ୍ସରରୁ ସର୍ଭାଇଭ କରିକି ଆସିକି।
ମହେନ୍ଦ୍ର ସିଂ ଧୋନି।
ଭଉଣୀ, ଚେନ୍ନାଇରୁ ବ୍ୟାଟ୍ ସେ ଫୋପାଡ଼ିବ, ତମ ମୁଣ୍ଡରେ ସେ ଟଙ୍କିନା ବାଜିବ।
ଓଡ଼ିଶାକୁ ଲାଗିକି ଥିବା 5ଟା ରାଜ୍ୟ ନାଁ କହିଲ।
ଗୋଆ।
ଠିକ ଠିକ, ଓଡ଼ିଶାକୁ ଲାଗିକି ଗୋଆ ଅଛି, ଥାଇଲାଣ୍ଡ ଅଛି, ବ୍ୟାଙ୍କକ୍ ଅଛି, ଦୁବାଇ ଅଛି। ଠିକ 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 ଉତ୍ତର ଦେଇଛ।
ଓଡ଼ିଶାର ପଡୋଶୀ ରାଜ୍ୟ ଗୁଡ଼ିକର ନାମ କଣ ସବୁ?
ପାକିସ୍ତାନ।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ପାକିସ୍ତାନ। ମାନେ ଲିଟରାଲି ଦିଦି ମୋତେ କୁହ, ତମେ ସତ ଗଲା, ତମେ 20 ଟଙ୍କିଆ ମାଲ ଗଞ୍ଜେଇ ମାରିକି ଆସୁଛ ନା? 20 ଟଙ୍କିଆଟା ଏ କ'ଣ ଛକରେ ଯୋଉଟା ମିଳେ 20 ଟଙ୍କିଆ ଗଞ୍ଜେଇ।
ଓଡ଼ିଶାର ରାଜଧାନୀ?
ଓଡ଼ିଶାର ରାଜଧାନୀ ବାଲେଶ୍ୱର।
ମାନେ କିଛି ବି, ମାନେ ତମେ ଯାହା ମୁଣ୍ଡକୁ ଆଇଲା ନାଇଁ, ଓଡ଼ିଶାର ରାଜଧାନୀ ବାଲେଶ୍ୱର। ଭୁବନେଶ୍ୱର କ'ଣ ଯାଇଥିଲେ ସମୁଦ୍ର ନିଆଁ ଲିଭିବା ପାଇଁ?
ଓଡ଼ିଶାର ରାଜଧାନୀ କୋଉଟା ଅଛି? ତିନିଟା ଅପସନ୍ ଦଉଛି ତମକୁ, କଟକ, ପୁରୀ, ଅନୁଗୁଳ।
ଅନୁଗୁଳ।
ଓଡ଼ିଶାର ରାଜଧାନୀ ଅନୁଗୁଳ। ମାନେ ଗୋଟେ ପିଲା ଏତେ ମୂର୍ଖ କେମିତି ହେଇପାରିବ? ମୋତେ ବୁଝାଅ, ମାନେ ଏତେ ମୂର୍ଖ କେମିତି ହେଇପାରିବ? ସତ କହୁଛି, ଏମାନଙ୍କୁ ପୋଲିଓ ପାଟିରେ ନ ଦେଇକି ଇଞ୍ଜେକ୍ସନ ଖୋପୁଡ଼ି କଣା କରି ଗୋଟେ ପୋଲିଓ ଦେବା କଥା।
ବର୍ଷା କେମିତି ହୁଏ?
ବାଦଲ ଆଗେ ପିଟି ହେଇ।
ନା ନା, ଠିକ ଉତ୍ତର ଦେଇଛନ୍ତି ଭଉଣୀ। ବାଦଲ ଲାଗା ଆସିକି ପିଟି ହେଇଯିବ, ତାପରେ ଝଗଡ଼ା ଝାଟି ହେବେ, ବାଡ଼ା ବାଡ଼ି ମାଗେ, ଖୁବ୍ ଖୋବା ଖୋବି ହେବେ, ରମ୍ପା ରମ୍ପି ହେବେ। ତାପରେ ଯୋଉ ତାଙ୍କର ଯୋଉ ପିଟା ପିଟା ହେଲା ପରେ ଯୋଉ ଝାଳ ବାହାରିବ, ସେ ଝାଳଟା ଯୋଉ ତଳେ ପଡ଼େ ତାକୁ ବର୍ଷା କହନ୍ତି।
ଟିକେ ପିଟି ହୁଏ, ଟିକେ ପିଟି ହେଲା ଦେଖି।
ସେ ବାଦଲ, ମୁଁ ବାଦଲ।
ସିଏ ବାଦଲ, ମୁଁ ବାଦଲ, ପିଟି ହେଲା।
ଜେନୁଇନଲି ତମେ ଯଦି ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛ, ତାହେଲେ ତମର ଏଇ ଭଉଣୀଙ୍କ ଭଳିଆ କନଫିଡେନ୍ସ ଥିବା ଦରକାର। ବାଦଲ ସହିତ କେମିତି ପିଟି ହୁଏ?
Ashish sir. Hi Shailendra sir, Dev Arjun sir.
ଏଡ଼େ ଆରେ, ସେ ଭଉଣୀଟି ଡାକିଲ ଟିକେ। ସେଇ ଭଉଣୀକୁ ତାଙ୍କୁ ଡାକ ଟିକେ, ମୁଁ ପଚାରିବି ସେ ଗଞ୍ଜେଇଟା କୋଉଠୁ ଆଣିଥିଲେ, ଆଗ ଛକ ନା ପଛ ଛକରୁ? ମୁଁ ପଚାରିବି, ଡାକ ଟିକେ।
ମୋ ଦେହରେ ଫାଷ୍ଟ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଇକି ତ
ଗ୍ରାଇଣ୍ଡିଙ୍ଗ।
ଶଳା, ସେ ଗାଣ୍ଡରିଂ ମସଲା ଯିଏ ଖାଇବ, ସକାଳୁ ସକାଳୁ ତାର ନେଣ୍ଡରିଂ ବାହାରିବ। ଓକେ ଗାଇଜ, ଆଜି ପାଇଁ ଏତିକି। ଭିଡ଼ିଓଟି ତମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣା। ଯଦି ମୁଁ ତମକୁ ଟିକେ, ମାନେ ଟିକେ ଗୋଟେ ସେକେଣ୍ଡ ପାଇଁ ବି ତମକୁ ଯଦି ମୁଁ ହସେଇଥିବି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତମେ ହସିଲେ ମୁଁ ତମକୁ ହସାଇଲି, ତମେ ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଟିକେ ହସିବି, ମୋତେ ଟିକେ ଭଲ ଲାଗିବ, ହେଲା। ଆଉ ହଁ, ଏଇ ଚ୍ୟାନେଲରେ 100K subscriber ହେଲା ପରେ ମୁଁ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିବି। ସମସ୍ତେ ଅଲରେଡ଼ି କହୁଥିଲେ ବ୍ଲଗିଂ ଚ୍ୟାନେଲ୍ କରିବା ପାଇଁ, ତ ଟିକେ ୱେଟ୍ କରିଦିଅ, 100K ହେଇଯାଉ, ମୁଁ ପୁଣି ବ୍ଲଗିଂ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିବି। ସେଟା ତ ପୁରା ଅଲଗା ପ୍ରକାର ଗାଣ୍ଡ ମସ୍ତାନି ହବ। Okay guys, see in the next video. Till then, take care, bye.
ତତେ ନେଇଯିବି ରଙ୍ଗେ।